ମାଲକାନଗିରିରେ କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାଲକାନଗିରି ଗସ୍ତ ଅବସରରେ ଜିଲ୍ଲା ଡାକଘରର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଡାକଘରେ ଅଧିକ 22 ପ୍ରକାରର ସୁବିଧା ଉପଲବ୍ଧ ହେବ। ରାଜ୍ୟର ବିଭିନ୍ନ ଗ୍ରାମକୁ 4G network ସଂଯୋଗ ସହ ସବୁ ଗାଁରେ ବ୍ୟାଙ୍କ ସୁବିଧା ଉପଲବ୍ଧ ହୋଇପାରିବ। ଆଗାମୀ ଦିନରେ ରେଳ ଲାଇନ୍ ସଂଯୋଗ ପରେ ଗ୍ରାମବାସୀ ବହୁତ ସୁବିଧା ପାଇବା ସହ କୃଷିଜାତ ଦ୍ରବ୍ୟ ବିକ୍ରୟ ପାଇଁ କମ୍ ଭଡ଼ା ଓ କମ୍ ସମୟରେ ଯାତ୍ରା କରିପାରିବେ। ଅନ୍ୟ କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରାମ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଉକ୍ତ କାର୍ଯ୍ୟକ୍ରମରେ ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିବେ ଏବଂ ସଂସ୍କୃତି ଭବନଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସଡ଼କ ପଥରେ କୋରାପୁଟ ଗସ୍ତ କରିବେ।
ଯାଇକି ଦେଖିକି ଆସ ଅଶ୍ୱିନୀ, ଓଡ଼ିଶାର ସବୁଠାରୁ ଦୂରଦରାଜ ଅଞ୍ଚଳକୁ ଯାଇକି ଦେଖିକି ଆସ, ସେଇଠି ଯାହା ମୋଦିଜୀ ପଠାଉଛନ୍ତି ସେ ଜିନିଷ ସବୁ ମିଳୁଛି କି ନାହିଁ ଯାଇକି ବୁଝିକି ଆସ, ଲୋକଙ୍କ ସହିତ ମିଶ, ପଚାରିକି ଆସ କେମିତି କ'ଣ ସବୁ ପରିସ୍ଥିତି। ଏଇ ଭାବନା ସହିତ ଆଜି ଆପଣଙ୍କ ଭିତରେ ଆସିଛି। କିଛି 3-4 ମାସ, 5 ମାସ ତଳେ କୋରାପୁଟ, ଜୟପୁର, ନବରଙ୍ଗପୁର ଅଞ୍ଚଳକୁ ବୁଲିବାକୁ ଆସିଥିଲି, ଆଶୀର୍ବାଦ ଦେବାକୁ ଆସିଥିଲି। ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଯେ ଏଇଠୁ ଗଲେ ମାତ୍ର ଯାହା ଆମର ସବୁ ଦିନର ଅପେକ୍ଷା, ବର୍ଷ ଧରିକି ଯାହା ଆମର ଏଇ ଅଞ୍ଚଳର ଗୋଟେ ବହୁତ ବଡ଼ ଦାବି ଥିଲା, ସେ ଦାବି ଉପରେ ଗଲେ ମାତ୍ର ମୁଁ ଯାଇକି କାମ କରିବି, ଦିଲ୍ଲୀ ଫେରିଲେ ମାତ୍ର ଯାଇକି କାମ କରିବି। କୋଉ ପରିଯୋଜନା ଥିଲା ସେଟା? କୋଉ ପରିଯୋଜନା ଥିଲା ସେଟା? ରେଳ ପରିଯୋଜନା। କୋଉଠୁ କୋଉଠ ପର୍ଯ୍ୟନ୍ତ? ଜୁନାଗଡ଼ରୁ ନେଇ ନବରଙ୍ଗପୁର, ନବରଙ୍ଗପୁରରୁ ନେଇକି ଜୟପୁର, ଜୟପୁରରୁ ନେଇକି ମାଲକାନଗିରି, ଆଉ ମାଲକାନଗିରିରୁ ନେଇକି କୋଉ ପର୍ଯ୍ୟନ୍ତ? ଭଦ୍ରାଚଲମ। ବହୁତ ଖୁସିର କଥା। ଅତି ଶୀଘ୍ର ଦେଖିଥିଲି, ବର୍ଷେ ବର୍ଷେ ଧରିକି ଯାହା ପେଣ୍ଡିଂ ଥିଲା ସେଇ ପ୍ରୋଜେକ୍ଟ ଆଜି ମୋଦିଜୀ ଦେଇଛନ୍ତି ମାଲକାନଗିରି ବାସୀଙ୍କୁ ତାଙ୍କର ଭେଟ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।